ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟା ନଡ଼ିଆରୁ କେମିତି ନଡ଼ିଆ ତେଲ ବାହାର କରାଯାଏ, ତା'ର ପ୍ରୋସେସ୍ ମୁଁ ପୁରା ଭଲ କି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ, ସମସ୍ତେ ଜାଣିପାରିବେ ତା'ର ସବୁ ଟ୍ରିକ୍ସକୁ। ଏମିତି ଟାଇପ୍ର ବନେଇବା ପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ ପ୍ଲିଜ୍। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତିନିଟା ନଡ଼ିଆକୁ ମୁଁ ଭାଙ୍ଗିକି ତା'ର ସବୁ ଏଗୁଡ଼ା ସବୁ ନଡ଼ିଆ ସଢ଼େଇରୁ ବାହାର କରିକି ତା'ର ଉପର ଯେ ବ୍ରାଉନ୍ ପାର୍ଟସଟା ଥାଏ, ତାକୁ ବି ମୁଁ ଛୁରୀର ସାଇଡ଼୍ କରିଦେଇଛି ଆଉ ଏକଦମ ପତଳା ପତଳା କରିକି କାଟିକି ରଖିଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡର ଜାର୍ର ମୁଁ ଅଳ୍ପ ଅଳ୍ପ ନେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଯଦି କିଏ ସେମିତି ଟାଇପ୍ର ନଡ଼ିଆ ମାନେ କୁରିକି ବି ବାହାର କରିପାରିବେ, କିନ୍ତୁ ନଡ଼ିଆ ଅଧିକା ହେଲେ କୁରିଲେ ଟିକେ ହୁଏନି ଠିକ୍ସେ, ସେଇଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ କମ୍ କମ୍ ନେବା ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଥରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଟିକେ ବନ୍ଦ କରିକି ଭଲକି ମିଶାଇ ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ପୁରା ପତଳା ପତଳା ହେଇଯାଏ। ଥରେ ଗୋଟେ ଥରଟା ମୁଁ ତାକୁ କରିଦେଲିଣି ଗ୍ରାଇଣ୍ଡିଙ୍ଗ। କେତେ ସୁନ୍ଦର କି ଏକଦମ ପତଳା ପତଳା ଆଉ ଛୋଟ ଛୋଟ ହେଇକି ହେଇଯାଇଛି। ମାନେ ନଡ଼ିଆ କୁରାର ଆମେ କଲେ ଯେମିତି ଟାଇପ୍ର ହୁଏ, ସେମିତି ଟାଇପ୍ର ହେଇଯାଇଛି। କିନ୍ତୁ ବେଶୀ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିବେନି, ହାର୍ଡ଼ଲି ଆମକୁ 20-30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ ବାଉଲର ଆକୁ ମୁଁ ବାହାର କରିଦେଉଛି ଆଉ ପୁଣି ଆଉ ଥରେ ସେମିତି ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଯେଉଁଗୁଡ଼ା ବଡ଼ ବଡ଼ ପିସ୍ ଯଦି ରହିଯାଉଥିବ, ତ ନେକ୍ସଟ ଟାଇମ୍ କଲାବେଳେ ତାକୁ ବି ଏମିତି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଭଲକି ଟିକେ ବାଛିକି କରିଦେବା, ବହୁତ ଜଲ୍ଦି ହେଇଯାଇଥାଏ। କିନ୍ତୁ ନଡ଼ିଆ କୁରାର କୁରିଲେ ଅଧିକା ଟାଇମ୍ ବି ଲାଗେ, ସେଇଥିପାଇଁ ପ୍ରାୟ ମାନେ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଏଇଟା ଏତେ ଜଲ୍ଦି ହେଇଯାଏ, ବହୁତ ମାନେ ବଢ଼ିଆ କି ବି ଆମର ଲଡ଼ୁ ବି ବନିପାରିବ, ଯେକୌଣସି ବି ଆଇଟମ୍ ବନେଇବେ ବହୁତ ବଢ଼ିଆ ହେଇପାରିବ। ସବୁ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପୁରାପୁରି ଗୁଣ୍ଡ ହେଇଯାଇଛି ଆଉ ଏକଦମ ପତଳା ପତଳା ହେଇକି ହେଇଛି। ଆଉ ବହୁତ ଜଲ୍ଦି, ଯେଉଁଟାକି 5 ମିନିଟ୍ ଭିତରେ ମୁଁ ତିନିଟା ନଡ଼ିଆକୁ ତାକୁ ପୁରାପୁରି କୁରିଦେଲି। ତା ନଡ଼ିଆ କୁରାଟା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତା'ର ରସ ବାହାର କରିବା। ରସ ବାହାର କରିବା ପାଇଁ ଏଥିରେ ତ ଏମିତି ରସ ରହିଛି, ତାକୁ ଆଉ ଟିକେ ଅଧିକା ବାହାରିବା ପାଇଁ ମୁଁ ଏଇ ଗୋଟେ ଗିନାର ଅଧା ଗିନା ପାଣି ଦେଇଦେଲି ଆଉ ଭଲକି ତାକୁ ମିଶାଇ ଦେବା। ଏବେ ସବୁ ଭଲ କି ପୁରା ମିଶାଇଦେଲି। ଆମେ ପାଣି ଏଇଥିପାଇଁ ଦେଇଥାଉ କି ନଡ଼ିଆର ତ ରସ ରହିଥାଏ, ତା ସହିତ ପାଣି ଆଉ ଟିକେ ଦେଇଦେଲେ ସେ ତେଲ ଅଂଶଟା ଯେଉଁଟା ଥାଏ, ସେଇଟା ସବୁ ରିଲିଜ୍ ହେଇଯାଏ ପାଣିକୁ। ତ ତାପରେ ଆମେ ଯେତେବେଳେ ପାଣିଟାକୁ ଚିପୁଡ଼ିକି ବାହାର କରିବୁ, ପାଣି ସହିତ ତେଲଟା ବି ପଳେଇ ଆସିବ। ମୁଁ ଏବେ ଗୋଟେ ବାଉଲର ଗୋଟେ ଷ୍ଟ୍ରେନରଟେ ବି ନେଇଛି। ଏବେ ଆମେ ସେ ଯେ ନଡ଼ିଆ କୁରାକୁ ରଖିଛୁ, ତାକୁ ଏମିତି ଛୋଟ ଛୋଟ ଗୋଲ କରିକି ଏ ଷ୍ଟ୍ରେନର ଉପରେ ଭଲକି ଏବେ ଆମେ ଚିପିଦେବା। ଚିପିଦେଲେ ଯେତେ ରସ ବାହାରୁଛି, ସେ ରସ ଗୁଡ଼ା ସବୁ ଛାଣି ହେଇକି ତଳକୁ ପୁରା ପାଣିଟା ଯିବ, ଉପରେ ଆମର ନଡ଼ିଆ କୁରାଟା ରହିଯିବ। ଏମିତି ଗୋଟେ ମୁଁ ଥାଳିକୁ ରଖିଦେଲି। ବେଶୀ ବି ନୁହଁ, ଏଇଟା ବି ଏମିତି ଟାଇପ୍ର ଯଦି ଅଧିକା ଚିପିବା, ସେଟାରେ ବି ରସ ରହିଛି, କାହିଁକି ୟାର ୟୁଜ୍ ଆମେ ପରେ ପୁଣି କରିବା, ସେଇଥିପାଇଁ ମୁଁ ଅତି ଶୁଖା କରିକି ବି କରୁନାହିଁ। ଦେଖନ୍ତୁ କେତେ ରସ ବାହାରୁଛି। ଦେଖନ୍ତୁ, ଏମିତି ଟାଇପ୍ର କରିକି ମୁଁ ସବୁକୁ ତା ରସକୁ ବାହାର କରିଦେଉଛି। ଏଇ ରସକୁ ଆମେ ତରକାରୀର ବି ୟୁଜ୍ କରିପାରିବା, ୟାକୁ ତାର ତେଲ ବି ବାହାର କରିପାରିବା। ଦେଖି ଚାଲନ୍ତୁ ଭିଡ଼ିଓକୁ। ଏବେ ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଭଲକି ଚିପିକି ତାର ରସ ସବୁ ବାହାର କରିଦେଲିଣି। ନଡ଼ିଆ ବି ସେମିତି ଟାଇପ୍ର ବେଶୀ ମାନେ ପୁରା ଶୁଖା ହେଇନାହିଁ, ପୁରା ଝାଡ଼ି ଝାଡ଼ି ହେଇକି ରହିଛି ଆଉ ପାଣି ପାଣି ହେଇକି ରହିଛି। ଏବେ ୟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ୟାର ସବୁ ଆମେ ନଡ଼ିଆର ଲଡ଼ୁ ବି ବନେଇ ପାରିବା, ଡ୍ରାଏ ନଡ଼ିଆ ବି ବନେଇ ପାରିବା, ଏଟାକୁ ତରକାରୀର ବି ଦେଇପାରିବା ଆଉ ୟାକୁ ମଣ୍ଡା ପିଠା ପାଇଁ ପୁର ବି ବନେଇ ପାରିବା। ଏହାର ସବୁ ନେକ୍ସଟ ରେସିପି ମାନେ ମୋ ଭିଡ଼ିଓର ଅପଲୋଡ଼ ହେଇ ଚାଲିବ। ତ ଏବେ ମୁଁ ଏଇ ଯେ ପାଣିଟାକୁ ଗୋଟେ କଭର୍ କରିଦେଉଛି, 5-6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ର ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 5-6 ଘଣ୍ଟା ରହିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। 5-6 ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଦେଖନ୍ତୁ, ଆମ ଯେ ନଡ଼ିଆ ରସର ତା ଉପର ମଲାଇଟା ପୁରା ଟାଣ ହେଇକି ରହିଯାଇଛି।
ଦେଖନ୍ତୁ, ଟୋଟାଲି କିଛି ବି ସେମିତି ଟାଇପ୍ର ନାହିଁ। ତ ଆମେ ଏବେ ହାଲକା କି ତା ସାଇଡ଼ରୁ ଟିକେ କଟ୍ କରିବା। କଟ୍ କଲେ ତା ତଳେ ଯେତିକି ଆମର ପାଣି ରହିଛି, ସେ ପାଣିଟା ବାହାରିଯିବ। ଉପରୁ ଆମେ ଏମିତି ତାକୁ ମଲେଇଟାକୁ ଅଲଗା ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟେନରର ଏମିତି ରଖିକି ତା ଯେ ତଳେ ଯେତେ ପାଣି ଅଛି ସବୁକୁ ବାହାର କରିଦେଉଛି। ଦେଖନ୍ତୁ, ମଲାଇଟା ପୁରା କେତେ ସୁନ୍ଦର ହେଇକି ବାହାରି ଆସିଲା। ଏବେ ସେ ମଲେଇକୁ ଅଲଗା ଗୋଟେ ବାଉଲକୁ ରଖିଦେବା ଆଉ ଏ ମଲେଇକୁ ହିଁ ଆମେ ଏବେ ଫୁଟେଇବା। ଏଇଟା ବି ନେଇଯିବା। ଏ ମଲେଇର ଯେତିକି ପାଣି ରହିଛି, ସେ ପାଣିଟା ଫୁଟିବା ପରେ ପୁରାପୁରି ଶୁଖା ହେଇଯିବ। ଆମର ୟା ଦେହରୁ ଯେତେ ତେଲ ଅଛି ସେଇଟା ବାହାରିଯିବ। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ, ଆକୁ ଏବେ ଫୁଟେଇବା। ମୁଁ ଗ୍ୟାସ୍ ଉପରେ ବସେଇଦେଲିଣି, ଆକୁ ଏବେ ଜଳେଇଦେବା। ମିଡ଼ିୟମ୍ ଆଞ୍ଚର ଆକୁ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏବେ ଫାଷ୍ଟ ଆମେ ଆକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେଉ। 2 ମିନିଟ୍ ହେଲାଣି, ମିଡ଼ିୟମ୍ ଆଞ୍ଚର ଫୁଟିଲା ପରେ ଦେଖନ୍ତୁ, ସେ ମଲେଇ ପୁରାପୁରି ମେଲ୍ଟ ହେଇଗଲାଣି। ଏବେ ଆମର ଟିକେ ହାଲକା କି ଆମେ ତାକୁ ଘାଣ୍ଟି ଦେଉଥିବା, ଆଞ୍ଚକୁ ସ୍ଲୋ କରିଦେବା, ଯେମିତି ତଳେ ଲାଗିବନି। ଲାଗିଗଲେ ତେଲର କଲର୍ ଚେଞ୍ଜ ହେଇଯିବ। ଏବେ ଆଞ୍ଚକୁ ସ୍ଲୋ କରିକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେମିତି ଟାଇପ୍ରେ ଆମେ ଘିଅ ବନେଇଥାଉ, ଠିକ୍ ସେମିତି ଟାଇପ୍ରେ ଏଇଟା ବି ହେବ। ଯେମିତି ଘିଅ ବନେଇଲା ବେଳେ ବି ଏଇଟାକୁ ଫୁଟି ଫୁଟି ଲାଷ୍ଟକୁ ଆମର ଘିଅଟା ଉପରକୁ ପୁରା ରହିଯାଏ, ଏଠି ବି ସେମିତି ଏଇ ମଲେଇଟା ଫୁଟିବ। ଯେତେବେଳେ ହେଇ ଆସିବ, ଆମେ ଜାଣିବା ଉପରେ ତେଲଟା ପୁରାପୁରି ରହିଯିବ। ଏବେ ମୁଁ ଘାଣ୍ଟି ଦେଉଛି। ମଝିରେ ମଝିରେ ଏମିତି ଘାଣ୍ଟି ଦେବା ଆଉ ସ୍ଲୋ ଆଞ୍ଚରେ ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିବା। ଦେଖନ୍ତୁ, ଆଉ 2-3 ମିନିଟ୍ ଫୁଟିବା ପରେ ତାର ଏମିତି ଟାଇପ୍ର କଣ୍ଡିସନକୁ ଆସିଗଲାଣି। ତେଲ ସବୁ ଉପରକୁ କେମିତି ଟାଇପ୍ର ସବୁ ଭାସିଲାଣି ଦେଖନ୍ତୁ। ଏବେ ଆଉ ଟିକେ ଗୋଳେଇ ଦେବା। ପୁଣି ୟାକୁ ଫୁଟିବା ପାଇଁ ଆଉ କିଛି ଟାଇମ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଫୁଟିଲା ପରେ ତାର ଏଇଟା ଦେଖନ୍ତୁ, ମଲେଇର ଏଇସବୁ ଜିନିଷ ଗୁଡ଼ା ପୁରା ମାନେ ଜମାଟ ବାନ୍ଧିଲା ଭଳିଆ ହେଇଗଲାଣି। ତ ଏଇ ଟାଇମ୍ରେ ଜାଣିବା କି ଆମ ତେଲ ରେଡ଼ି ହେବା, ପୁରା ରେଡ଼ି ହେଇ ଆସିଲାଣି। ଆଉ ଆଞ୍ଚକୁ ଏବେ ଆମେ ବଢ଼େଇ ଦେବା। ବଢ଼େଇ ଦେଲା ପରେ ତାର ଯେ ଆୱାଜଟା ଥାଏ, ମାନେ ତେଲର ପାଣି ଥିଲେ ଯେ ଆୱାଜଟା ଥାଏ ଗୋଟେ ଫଟ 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 ହେଇକି ହୁଏ, ଆଉ ସେଟା ଆସୁନାହିଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ କିଛି ଟାଇମ୍ ପାଇଁ ଏମିତି ଟାଇପ୍ର ଏ ଗରମର ଯେହେତୁ ରହୁଛି, ଆଉ କିଛି ଟାଇମ୍ ଆମେ ତାକୁ ଘାଣ୍ଟି ଦେବା, ତାପରେ ଆମେ ଛାଣିବା। ହେଇଗଲା, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ତେଲ ପୁରା କେତେ ପତଳା ହେଇକି ଆଉ କେତେ ହ୍ୱାଇଟ୍ ଦେଖାଯାଉଛି। ଏବେ ମୁଁ ଗୋଟେ ଗିନାକୁ ଛାଣି ଦେଉଛି। ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବେନି, କାହିଁକି କି ନଡ଼ିଆ ତେଲଟା ବହୁତ ଜଲ୍ଦି ଜମାଟ ବାନ୍ଧିଯାଏ। ଧୀରେକି ଧରିଦେଲେ ସବୁ ତେଲ ପୁରା ପଳେଇ ଆସିବ। ଆଉ ଗୋଟେ ଆମେ ଚାମଚର ୟାକୁ ଚିପି ଦେବା। ଏବେ ଦେଖନ୍ତୁ, ସବୁ ପୁରା ଆସିଗଲାଣି। ଏଇଟାର ଆଉ ତେଲ ନାହିଁ। ଏ ଯେ ବାକି ଯେ ଖଦଡ଼ ଗୁଡ଼ା ରହିଛି, ସେ ଖଦଡ଼ ସବୁକୁ ନେଇଯିବା, ହାଲକା କି ଚାମଚର ଦବେଇ ଦେବା। ଦବେଇ ଦେଲେ ସବୁ ତେଲ ବି ଏଇଠି ଛାଣି ହେଇକି ଗିନାକୁ ବାହାରିଯିବ। ଦେଖନ୍ତୁ, ପୁରା ଅଧା ଗିନାରୁ ଉପର ଆମର ତେଲ ବାହାରିଗଲା। ଆଉ ଏ ତେଲର ବାସ୍ନା ବହୁତ ବଢ଼ିଆ ଆସେ। ୟାକୁ ଆମେ ଖାଲି ଦେହର ଲଗେଇବା ପାଇଁ ନୁହେଁ, ତା ସହିତ ଖାଇବାରେ ବି ଆମେ ୟୁଜ୍ କରିପାରିବା। ଯେମିତିକି ଫ୍ରାଏଡ଼୍ ରାଇସ୍ ହେଲା କି କିଛି ବି ଆମେ ସାଉଥ୍ ଇଣ୍ଡିଆନ୍ ଡିସ୍ ପ୍ରାୟ ଆମେ ସବୁ ଜାଗାରେ ୟୁଜ୍ କରିପାରିବା। ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସେ। 3ଟା ନଡ଼ିଆର ଏତେ ତେଲ ବାହାରିଛି, ତା ସହିତ ନଡ଼ିଆ କୁରା, ନଡ଼ିଆର ବାକି ଆଇଟମ୍ ବି ସବୁ କରିପାରିବା, ସେଟାରେ ବି ତ ରସ ରହିଛି। ତ ଏମିତି ଟାଇପ୍ର ପ୍ରୋସେସ୍ର ଥରେ ବନେଇକି ଆପଣମାନେ ବି ଘର ଷ୍ଟୋର୍ କରନ୍ତୁ ଆଉ ୟୁଜ୍ କରନ୍ତୁ। ଯଦି ଆଜି ବନେଇଲା ପ୍ରୋସେସ୍ଟି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ମାନେ ଏତେ ସୁନ୍ଦର ଏ ବାସ୍ନା ଆସୁଛି, ଏବେ ରୋଷେଇ ଘର ପୁରାପୁରି ନଡ଼ିଆ ତେଲର ବାସ୍ନା ମହକିଗଲାଣି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ମୁଁ ଆଗରୁ ବି ବନେଇକି ରଖିଛି ସେ ତେଲ, ଯେଉଁଟାକି 5-6 ମାସ ହେଲାଣି, ତେଲ କିଛି ବି ଖରାପ ହେବାର ନାହିଁ।
ଏଇଟା ତେଲ ମୁଁ ଦୁଇଥର ଏତିକି ତେଲ ପ୍ରିପାରେସନ୍ କରିକି ରଖିଛି। ପୁରା ମାନେ ଷ୍ଟୋର୍ କଲା ପରେ ବି ୟାର ଫ୍ଲେଭର୍ କିଛି ବି ଖରାପ ହେବାର ନାହିଁ। କିନ୍ତୁ ମନେ ରଖିବେ, ଏଇ ତେଲ ଯେତେବେଳେ ଷ୍ଟୋର୍ କରିବେ, ଫ୍ରିଜ୍ର ଷ୍ଟୋର୍ କରିବେ। ଆଉ ଯେତେବେଳେ ଲଗେଇବେ, କମ୍ ଗୋଟେ ଚାମଚ ତେଲ ବାହାର କଲେ ଉଷୁମ ପାଣି ଉପରେ ଗିନାର ତେଲକୁ ରଖିଦେଇକି ବସେଇ ଦେବେ। ତେଲ ବି ଟିକେ ନର୍ମାଲକୁ ହେଇଯିବ ଆଉ ତାକୁ ତାପରେ ଲଗେଇ ପାରିବେ। ଯେ ଖଦଡ଼ଟା ବାହାରିଲା, ୟା ଦେହର ଅଳ୍ପ ଟିକେ ବେସନ ଆଉ ହଳଦୀ ମିଶାଇକି ଦେହର ସ୍କ୍ରବର ହିସାବରେ ବି ୟୁଜ୍ କରିପାରିବେ। ନଡ଼ିଆ ତେଲର ମାନେ ତା ତ ଦେହ ପାଇଁ ବହୁତ ଭଲ। ଦେହକୁ ସାଇନିଂ ଆସିବା ସହିତ ଆମର ଏଜିଂ ଯେ ସବୁ ଲାଇନ୍ ଥାଏ, ତାକୁ ବି ରିମୁଭ୍ କରିଦିଏ। ତ ଏଇଟା ବି ୟୁଜ୍ କରିହେବ। ତା ସହିତ ଆମେ ଯେ ପାଣିଟା ଯେଉଁଟାକୁ ଆମେ ବାହାର କରିଦେଇଥିଲୁ, ଏଇଟା ବି ତରକାରୀର ଆମେ ୟୁଜ୍ କରିପାରିବା। ଯେମିତିକି ପୋଟଳ ତରକାରୀ ହେଲା, ଆଳୁ ତରକାରୀ, ଯେଉଁ ବି ତରକାରୀ ହେଉ, ଏଇଟାକୁ ବି ୟୁଜ୍ କରିଦେଲେ ପୁରା ନଡ଼ିଆର ଫ୍ଲେଭର୍ ବି ଆସିଯିବ। ମାନେ ସବୁ ଜିନିଷ ହିଁ ୟୁଜ୍ ହେଇପାରିବ। ଆଜିର ନଡ଼ିଆ ତେଲ ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।